ଓଡ଼ିଆ ଶିବୁ ଟିଭିରେ ଆପଣଙ୍କୁ ସ୍ୱାଗତ। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ବୋଲ ମାନୁନି କରୋନା, ପୁଣି 10,000 ମୁହାଁ ହେଲାଣି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ 2629 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ ଦୈନିକ ପଜିଟିଭ ହାର 5.38 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 61,013ରେ ପହଞ୍ଚିଛି। ସଂକ୍ରମଣ ଲଗାତାର ବୃଦ୍ଧି ପାଉଥିବାରୁ ଏବେ ପୁଣି ଚିନ୍ତା ବଢ଼ିଛି। ସେପଟେ ରାଜ୍ୟରେ ଆଜି ପୁଣି 500 ପାର କରିଛି କୋଭିଡ ସଂକ୍ରମଣ। ଗତକାଲି ଟେଷ୍ଟ ହୋଇଥିବା 7571 ସ୍ୟାମ୍ପଲ ମଧ୍ୟରୁ 542ଟି ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଭିଡରେ ରାଜ୍ୟରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ 3270 ଆକ୍ଟିଭ କେସ୍ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏବେ 2 ଦିନ ହେଲା ରାଜ୍ୟରେ ଥଣ୍ଡା ପାଗ ରହିଛି। ଡହ ଡହ ଖରାରୁ କିଛି ପରିମାଣର ଆଶ୍ୱସ୍ତି ମିଳିଛି। ଲୋକେ ଯେମିତି ଚାତକ ଭଳି ବର୍ଷାରୁ ଚାହିଁ ବସିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 29 ତାରିଖ ଯାଏଁ ଏମିତି ତାପମାତ୍ରା ଅପରିବର୍ତ୍ତିତ ରହିବ। କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା। କାଲିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 30 ପରେ ବଦଳିବ ରାଜ୍ୟର ପାଗ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଓ ଦେବଗଡ଼ ଆଦି ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଢେଙ୍କାନାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଆଦି ଅଞ୍ଚଳରେ ପବନର ବେଗ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ ଧାରକ ମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନି ଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବା ବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ତେବେ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପଇଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରୁଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକୀୟ ଡକୁମେଣ୍ଟ ସହ ଗ୍ୟାସ୍ ଏଜେନ୍ସିରେ ସିଲିଣ୍ଡର ଟଙ୍କା ଜମା କରନ୍ତୁ। ତେବେ ଏହି ଯୋଜନାର ଏକ ସର୍ତ୍ତ ହେଉଛି, ଯଦି କାର୍ଡଧାରୀ 4 ମାସ ମଧ୍ୟରେ ନିଜର ସିଲିଣ୍ଡର ରିଫିଲ୍ ନ କରିବେ, ତେବେ ଗ୍ରାହକଙ୍କ ନିଃଶୁଳ୍କ କୋଟା ଶେଷ ହୋଇଯିବ। ତେବେ ଯଦି କୌଣସି ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ନିକଟରେ ଗ୍ୟାସ୍ କନେକ୍ସନ ନାହିଁ, ତେବେ ତାଙ୍କୁ ଗ୍ୟାସ୍ କନେକ୍ସନ ନେବାକୁ ପଡ଼ିବ। ତେବେ କନେକ୍ସନ ଥିଲେ ତାକୁ ରାସନ କାର୍ଡ ସହ ସଂଯୋଗ କରି ଏହି ସରକାରଙ୍କର ସୁବିଧା ପାଇପାରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଜି-20ର ତୃତୀୟ ଶିକ୍ଷା ବୈଠକ। ଆଜିଠୁ 3 ଦିନ ଧରି ହେବାକୁ ଥିବା ଏହି ବୈଠକରେ 27ଟି ଦେଶର 63 ଜଣ ପ୍ରତିନିଧି ଯୋଗଦେବେ। ଏହା ପୂର୍ବରୁ ଜି-20ର ଭାରତ ଅଧ୍ୟକ୍ଷତା କାହିଁକି କରୁଛି, ସେ ନେଇ ଉତ୍କଳ ଦିବସରୁ ଜନଭାଗିଦାରୀ କାର୍ଯ୍ୟକ୍ରମ ହୋଇଛି। 3 ଦିନିଆ ବୈଠକରେ ଶିକ୍ଷାରେ ଦକ୍ଷତା ବିକାଶ, ଶିକ୍ଷାରେ ବୈଷୟିକ ଜ୍ଞାନ କୌଶଳର ବିକାଶ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେବ। ଦକ୍ଷତା ବିକାଶ ସ୍କୁଲ ସିଲାବସରେ ସାମିଲ ହେବ। ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ସାମିଲ ଥିବା ବେଳେ ଷଷ୍ଠ ଶ୍ରେଣୀରୁ ଦକ୍ଷତା ବିକାଶ ପାଠ୍ୟକ୍ରମ ବି ସାମିଲ ହେବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ବର୍ଷରେ କ୍ଷମତା ହାତେଇବାକୁ ଉଭୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଭାଜପା ଓ କଂଗ୍ରେସ ପକ୍ଷରୁ ବଡ଼ ବଡ଼ ଘୋଷଣା କରାଯାଉଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ 10 ବର୍ଷ କାଳ ମଧ୍ୟରେ ଦିଆଯାଇଥିବା ଅଧିକାର ପୁଣି ଥରେ ପଞ୍ଚାୟତରେ ଲୋକ ପ୍ରତିନିଧି ତଥା ସ୍ଥାନୀୟ ସଂସ୍ଥାର ପ୍ରତିନିଧିଙ୍କ ନିକଟକୁ ଫେରାଇ ଦିଆଯିବ। ତେଣୁ ଭାଜପା ଛାଡ଼ି କଂଗ୍ରେସକୁ ମଜବୁତ କରିବାକୁ ସେ ପ୍ରତିନିଧିମାନଙ୍କୁ ନିବେଦନ କରିଛନ୍ତି। ଦିଗ୍ବିଜୟ ସିଂ ଲଗାତାର ମଧ୍ୟପ୍ରଦେଶର ହାରିଯାଇଥିବା ବିଧାନସଭା ଆସନ ଗସ୍ତ କରୁଛନ୍ତି। ଏହି ସମୟରେ ସେ ସାଧାରଣ ଭୋଟରଙ୍କୁ ବହୁ ମହତ୍ତ୍ୱପୂର୍ଣ୍ଣ କଥା ବି କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପଞ୍ଚାୟତିରାଜକୁ ମଜବୁତ କରିବାକୁ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କୁ 1993 2003 ମଧ୍ୟରେ ଦିଆଯାଇଥିବା ସମସ୍ତ ଅଧିକାର ଫେରାଇ ଦିଆଯିବ। ସୂଚନାଯୋଗ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ପଞ୍ଚାୟତ ରାଜକୁ ମଜବୁତ କରିବାକୁ ଜିଲ୍ଲା ସରକାରର ସ୍ଥାପନା କରିଥିଲେ। ଏହି ସମୟରେ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷଙ୍କୁ ରାଜ୍ୟମନ୍ତ୍ରୀ ଅଧିକାର ଦିଆଯାଇଥିଲା।